ଏଥର ବି ବୁଡ଼ିଲା ନୂଆସାହି। ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହେଲା। ତାତିଲେ ଲୋକେ, କଲେ ରାସ୍ତା ରୋକ। ବର୍ଷା ହେବା ମାତ୍ରେ ବାଲେଶ୍ୱର ନୂଆସାହି ରାସ୍ତା ଓ ଆଖପାଖ ଅଞ୍ଚଳ କୃତ୍ରିମ ବନ୍ୟାରେ ଉବୁଟୁବୁ ହୋଇଥାଏ। ବର୍ଷ ବର୍ଷ ଧରି ଜଳ ନିଷ୍କାସନ ସମସ୍ୟାର ସମାଧାନ ହୋଇନପାରିବାରୁ ଏଭଳି ସ୍ଥିତି ଉପୁଜୁଛି। ହେଲେ ଏହାର ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ। ଏପରିକି କାମ ପାଇଁ କୋଟି କୋଟି ଟଙ୍କା ଆସି ପଡ଼ି ରହିଥିଲେ ମଧ୍ୟ କାମ ହେଉନାହିଁ। ପ୍ରତିଶ୍ରୁତି କେବଳ କାଗଜ କଲମରେ ସୀମିତ ରହିଯାଉଛି। ଏବେ ଜଳ ନିଷ୍କାସନର ସ୍ଥାୟୀ ସମାଧାନ ଦାବିରେ ଲୋକେ ରାଜରାସ୍ତାରେ।
ପାଣି ପାଇଁ ଆମେ ଏତେ ହଇରାଣ ହଉଛୁ କି ଆଜି ମୁଁ ଏଠିକାର ବୋହୂ, ମୁଁ ଆଜି 15 ବର୍ଷ ହେଲାଣି ଏଠି ବାହା ହେଇକି ଆଇନି। ମୁଁ ଆସିଲା ପାଖରୁ ଦେଖୁଛି ଏଠି ପାଣି ପାଇଁ ଆମେ ଏତେ ହଇରାଣ ହଉଛୁ କି ଆମ ଟ୍ରାନ୍ସଫର୍ମର ସୁଦ୍ଧା ବି ବୁଡି ଯାଉଛି। ବହୁତ ଯନ୍ତ୍ରଣା ହଉଛି, ସେ ଯନ୍ତ୍ରଣା ସୀମାର ବାହାର, ସେ ଯନ୍ତ୍ରଣା ଆମେ କିଛି କହିକି ବୁଝେଇ ପାରିବୁନି। ସେଇଥିପାଇଁ ତ ଆଜି ଷ୍ଟ୍ରାଇକ୍ ଆମେ କରିଛୁ।
ସେ 15 କୋଟି, 28 କୋଟି ମୁଁ ସୋସିଆଲ ମିଡିଆରେ ଦେଖିଲି। ମେୟର ମ୍ୟାଡାମ ବହୁତ କଥା କହିଲେ, ଅମୁକ ହେଲା, ସମୁକ ହେଲା, ଟେଣ୍ଡରିଂ ହବ, ଏନିକ ହବ। ମ୍ୟାଡାମ, ହ୍ୱାଟ୍ସ ଟୁ ଆସ୍? ଆମ ଘର ବୁଡୁଛି, ଆମ ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ଆମ ଘର କାର୍ଡିଆକ ପେସେଣ୍ଟ ଅଛନ୍ତି। ଇଭିନ୍ ଲାଷ୍ଟ ଗୋଟେ ଡେଲିଭରି ପେସେଣ୍ଟ ମ୍ୟାଡାମ, ଡେଲିଭରି ହବ ବୋଲି ତାକୁ ଟେକି ଟେକିକା, ମାନେ ସେଟା ବୋଧେ ଫ୍ଲାସ୍ ହେଇନାହିଁ, ସେ କଣ୍ଡିସନ ମତେ ଏଠି ଆରେଞ୍ଜ ହେଇଛି।
ନୂଆସାହି ରାସ୍ତା ସହରରୁ ରେମୁଣା ଗୋଲେଇ ରାସ୍ତାକୁ ଯୋଗାଯୋଗର ମୁଖ୍ୟ ରାସ୍ତା। ସାମାନ୍ୟ ବର୍ଷାରେ ରାସ୍ତା ଉପରେ ପାଣି ସୁଅ ଚାଲେ। ଯାତାୟାତ ବାଧାପ୍ରାପ୍ତ ହେବା ସହ ଦୁର୍ଘଟଣା ମଧ୍ୟ ଘଟିଥାଏ। ଏଥର କିନ୍ତୁ ପରିସ୍ଥିତି ଅସମ୍ଭାଳ ହୋଇଯାଇଥିଲା। ଘରେ ଓ ଦୋକାନରେ ପାଣି ପଶି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହେଲା। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବାରମ୍ବାର ଯୋଜନା ହେଉଛି, ବ୍ୟୟବରାଦ ବଢୁଛି, ଟଙ୍କା ମଧ୍ୟ ଆସୁଛି, ତଥାପି କାମ ହୋଇପାରୁନାହିଁ। 2017ରୁ ଏପର୍ଯ୍ୟନ୍ତ ମୋଟ 27 କୋଟି ଟଙ୍କା ଆସିଛି, ହେଲେ ସମସ୍ୟାର ସମାଧାନ ହୋଇପାରୁନି।
ଆମର ଦାବି ଏଠି ଦୁଇ ପଟରେ ଯେମିତି ପୂର୍ବରୁ ପ୍ଲାନିଂ କରିଥିଲା ଗଭର୍ଣ୍ଣମେଣ୍ଟ, 9 ଫୁଟ 9 ଫୁଟ ଚଉଡ଼ାର ଡ୍ରେନ୍ କରିବ ଦୁଇ ସାଇଡ୍। ସେ 9 ଫୁଟ ନୁହେଁ, ଆମେ ଚାହୁଁଛୁ 10 ଫୁଟ 10 ଫୁଟ ଚଉଡ଼ାର ଡ୍ରେନ୍ ଦୁଇ ସାଇଡ୍ କରୁ। ତା ସାଙ୍ଗରେ ଯୋଉଟା ଆମର କୁରୁଡା ଆଡୁ ପାଣି ଆସୁଛି, ତେଲେଙ୍ଗା ସାହି ପାଖରୁ ସିଧା ଗୋଟେ ମହାନାଳ କରିକି ନେଇ ନୁଣିଆ ଯୋଡ଼ିରେ ପକଉ ସେ ଡ୍ରେନ୍ଟା, ଯେମିତି ଆମର କଟକରେ ହେଇଛି, ପୁରା ଚଉଡ଼ା ଡ୍ରେନ୍ ଗୋଟେ, ଯେମିତି ସେଠିଆ ପାଣି ସିଧା ପଳେଇଯିବ ଆଉ ଏସବୁ ଡ୍ରେନ୍ର ପାଣି ସେଥିରେ ପଡ଼ିବ।
ଜଳ ନିଷ୍କାସନର ସ୍ଥାୟୀ ସମାଧାନ ପାଇଁ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକମାନେ। କୃତ୍ରିମ ବନ୍ୟାରେ ଉବୁଟୁବୁ ହେଇ ଜଳ ଯନ୍ତ୍ରଣା ପରେ ଏବେ ରାସ୍ତାରୋକ କରିଛନ୍ତି। ଯଦି ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ଏହି ଆନ୍ଦୋଳନ ଆହୁରି ଉଗ୍ର ରୂପ ଧାରଣ କରିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।